ମଣିଷମାନଙ୍କ ପରି ଗଛଲତା ମଧ୍ୟ ଜୀବନ୍ତ, ଏହି କଥା ଆମେ ଆଗରୁ ଜାଣିଛୁ। କିନ୍ତୁ ଏକଥା ବହୁତ କମ୍ ଲୋକେ ଜାଣିଥିବେ, ଆମେମାନେ ଯେଉଁଭଳି କଥାବାର୍ତ୍ତା କରୁ, ଠିକ୍ ସେହିପରି ସେମାନେ ମଧ୍ୟ କଥାବାର୍ତ୍ତା ହୋଇଥାନ୍ତି। କେବଳ ଏତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛତୁମାନେ ମଧ୍ୟ ନିଜ ଭିତରେ କଥାବାର୍ତ୍ତା ହୋଇଥାନ୍ତି। ଏହି କାର୍ଯ୍ୟ ସେମାନେ ତାଙ୍କ ଚେର ମାଧ୍ୟମରେ କରିଥାନ୍ତି, ଯାହାକୁ ମାଇସେଲିୟମ କୁହାଯାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଛତୁ ପାଖରେ ତାର ମସ୍ତିଷ୍କ ମଧ୍ୟ ଅଛି। ଏହା ସହିତ ଛତୁମାନେ ଅନୁଭବ ମଧ୍ୟ କରିପାରନ୍ତି। ଯାହା ସୂଚନା ମିଳିଛି, ସେମାନେ ତାଙ୍କର ମସ୍ତିଷ୍କକୁ ଜାଗ୍ରତ ରଖିବା ପାଇଁ ଆମ ଭଳି ଆକ୍ଟିଭ ରୁହନ୍ତି। ଏହା ସହିତ ସେମାନେ ଏକ ପ୍ରକାରର ଭାଷା ମଧ୍ୟ ବ୍ୟବହାର କରନ୍ତି, ଯାହାର ସତ୍ୟାସତ୍ୟ ଏବେ ବୈଜ୍ଞାନିକ ପ୍ରମାଣ କରିବାକୁ ରିସର୍ଚ୍ଚ କରୁଛନ୍ତି। ଯଦି ଆମେ ବିଜ୍ଞାନକୁ ବିଶ୍ୱାସ କରିବା, ତେବେ ସେମାନେ କଥାବାର୍ତ୍ତା ହେବା ପାଇଁ 50ଟି ଶବ୍ଦର ବ୍ୟବହାର କରନ୍ତି ବୋଲି ସୂଚନା ରହିଛି। ଏହା ସହିତ ପ୍ରତିଦିନ ପ୍ରାୟ ସେମାନେ ଏଥିରୁ 20ଟି ଶବ୍ଦ ବ୍ୟବହାର କରିଥାନ୍ତି ବୋଲି ଜଣାପଡ଼ିଛି। ଇଲେକ୍ଟ୍ରିକ୍ ଇମ୍ପଲ୍ସ ଅର୍ଥାତ୍ ବିଜୁଳି ତରଙ୍ଗ ମାଧ୍ୟମରେ ସେମାନଙ୍କ କଥା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖରେ ପହଞ୍ଚିଥାଏ। ଏହା ସାହାଯ୍ୟରେ ସେମାନେ ବିଭିନ୍ନ କଥା ବିଷୟରେ ଜାଣିବାକୁ ସୂଚନା ମିଳିଥାଏ। ତେବେ ଏହି କଥାକୁ ନେଇ ବୈଜ୍ଞାନିକ କିଛି ସେଭଳି ଠୋସ୍ ଦାବି କରିନାହାନ୍ତି, କିନ୍ତୁ ଛତୁମାନେ ଏହିଭଳି କିଛି କାର୍ଯ୍ୟକଳାପ କରନ୍ତି, ଯାହା ବିଷୟରେ ମଣିଷମାନେ ମଧ୍ୟ ନିହାତି ଭାବରେ ଜାଣିବା ଆବଶ୍ୟକ। ଆଉ ଏହି ଘଟଣା ଉପରେ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ତାଙ୍କ ରିସର୍ଚ୍ଚ ଆରମ୍ଭ କରିଦେଇଛନ୍ତି। Bureau report, Odisha Bhaskar.